ମୁଁ ନିଜେ ଏବଂ ତୁମେମାନେ ବେଶ ଭଲ ଭାବରେ ଜାଣିଅଛ ଯେ ସେକେଣ୍ଡ ଇୟର ଇତିହାସରେ ରହିଅଛି 18ଟି ଚାପ୍ଟର ଏବଂ ପ୍ରତିଟି ଚାପ୍ଟରରେ 10ଟି ଲେଖାଏଁ ଯଦି ବାହାରେ 3 ନମ୍ବର ବିଶିଷ୍ଟ ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ତାହେଲେ ଟୋଟାଲ କେତୋଟି? 180ରୁ 200 3 ମାର୍କା ବିଶିଷ୍ଟ ପ୍ରଶ୍ନ ଆମେ ଦେଖିବାକୁ ପାଇଥାଉଁ, ହଁ ନା ନାଇଁ ପିଲାମାନେ? ଆଉ ସେଇ 200 ପ୍ରଶ୍ନରୁ, 3 ମାର୍କା ବିଶିଷ୍ଟ ପ୍ରଶ୍ନରୁ ବର୍ତ୍ତମାନ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି ମାତ୍ର 20 ଗୋଟି ପ୍ରଶ୍ନ, ଯେଉଁଟାକି 3 ମାର୍କା ବିଶିଷ୍ଟ ଅଟେ ଏବଂ ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ଅତି ମହତ୍ତ୍ୱପୂର୍ଣ୍ଣ ରହିଅଛି। ସେଇ ପ୍ରଶ୍ନ ଆସିବାର ଯେଉଁ ଚାନ୍ସ ରହିଅଛି, ସେଇଟା ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି ପିଲାମାନେ। ବୁଝିହେଲା? ତୁମେ ଠିକ୍ ଭାବରେ ଜାଣିଛ, ସଠିକ୍ ଭାବରେ ମଧ୍ୟ ଜାଣିଛ ଯେ ହିଷ୍ଟ୍ରିର ସିଲେକ୍ସନ୍ 2 ମାର୍କ ଏବଂ 3 ମାର୍କର ପ୍ରଶ୍ନ ଦେବା ଏତେ ସହଜ ନୁହେଁ। ଫେର୍ ବି ମୁଁ ମୂର୍ଖ ତଥା ଅଧମ, ସାହସ ତ ନୁହେଁ ପିଲାମାନେ, ଦୁଃସାହସର ସହିତ ତୁମମାନଙ୍କୁ ଜଣାଇବା ପାଇଁ ଯାଉଛି 20 ଗୋଟି ସିଲେକ୍ଟେଡ଼ 3 ନମ୍ବର ବିଶିଷ୍ଟ ପ୍ରଶ୍ନ। ବୁଝିଲା? ଆଗାମୀ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ଯେଉଁଟା ଆସିବ, ହେଲା, ଏଇଟା ଆସୁ ଅବା ନ ଆସୁ, ଆସିଲେ ଲେଖିବ, ନ ଆସିଲେ ଯେଉଁଟା ଆସିବ ସେଇଟା ଲେଖିବ। ବୁଝିଲା? ଫେର୍ ବି ମୁଁ ଦୁଃସାହସର ସହିତ ତୁମମାନଙ୍କୁ ଜଣାଉଛି, ତେଣୁକରି ପୂର୍ବରୁ ମୁଁ କ୍ଷମା ପ୍ରାର୍ଥନା ମାଗି ନେଉଛି। ବୁଝିହେଲା? ଆସିଲେ ଲେଖିବ ଆଉ ନ ଆସିଲେ ଗାଳି କରିବ ନାହିଁ। ବୁଝିଲା? ମୋର କର୍ତ୍ତବ୍ୟ ମୁଁ କରୁଛି। ଦେଖ, ବର୍ତ୍ତମାନ ସେଇ 20ଟି ଅତି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, 200ରୁ 20ଟି ମୁଁ ପ୍ରଶ୍ନ, ଯେଉଁଟା 3 ନମ୍ବର ପ୍ରଶ୍ନ ଅଟେ, ସେଇଟା ମୁଁ ନେଇ ଆସିଛି ତୁମମାନଙ୍କୁ ଜଣାଇବା ପାଇଁ। ଦେଖ, ବ୍ୟାସ୍। ୟା ପୂର୍ବରୁ ମୁଁ ଅଲରେଡ଼ି ଅନେକ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇ ସାରିଛି, ହେଲା। ସେଥିମଧ୍ୟରୁ ପୁଣି ଅତି ମହତ୍ତ୍ୱପୂର୍ଣ୍ଣ ମୋ ମତ ଅନୁସାରେ ରହିଥିବା ସିଲେକ୍ସନ୍ ପ୍ରଶ୍ନ ଦେଖିପାରୁଥିବ, କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ। ଏଇଟା କଳିଙ୍ଗ ଯୁଦ୍ଧ ଆସିପାରେ, କାରଣ ୟାର ଫଳାଫଳ, ଏମିତି ଯେକୌଣସି ଗୋଟିଏ ପ୍ରଶ୍ନ ତୁମେମାନେ ଦେଖିବାକୁ ପାଇବ। ବୁଝିଲା? ଏଇଟା ମୋ ମତରେ 100ରୁ 100% ମୁଁ ସିଲେକ୍ସନ୍ କରିଛି। ବାକି ତୁମେମାନେ ଭାବିବ ଯେ ଏଇ ପ୍ରଶ୍ନ ତକ ସିଲେକ୍ସନ୍ ଆଗରେ ପଢ଼ିକି ଯିବ ଅବା ନ ଯିବ, ସେଇଟା ତୁମେ ନିଜେ ବିଚାର କରିବ। ବୁଝିହେଲା ତ? ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ? ମୌର୍ଯ୍ୟମାନଙ୍କର ବିଚାର ବିଭାଗ। ବୁଝିହେଲା? ଇଏ ହେଉଛି ଆଉ ଗୋଟେ 3 ନମ୍ବର ବିଶିଷ୍ଟ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ମୌର୍ଯ୍ୟମାନଙ୍କର ସାମରିକ ଶାସନ ଅଥବା ଗୁପ୍ତଚର ବ୍ୟବସ୍ଥା, ଇଏ ହେଉଛି ଆଉ ଗୋଟେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯେଉଁଟା 3 ନମ୍ବରରେ ରହିଛି। 4 ନମ୍ବରରେ ରହିଛି ଆଉ ଗୋଟେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ମହଲୱାରୀ ବନ୍ଦୋବସ୍ତ ବିଷୟରେ। ବୁଝିହେଲା? ତାପରେ ରହିଛି 5 ନମ୍ବରରେ ଜାଲିଆନାୱାଲାବାଗ ଘଟଣା। 6 ନମ୍ବରରେ ରହିଛି ବିତ୍ତ ପ୍ରବାହ ବା ନିଷ୍କାସନ। ବୁଝିହେଲା? ଏ ଥିଲା, ଏ ହେଉଛି କ'ଣ, 6 ଗୋଟି ସିଲେକ୍ସନ୍ ପ୍ରଶ୍ନ। ଏହା ସହିତ ଆହୁରି ଯେଉଁ 14 ଗୋଟି ରହିଛି, ଧୀରେ ଧୀରେ ମୁଁ ତୁମମାନଙ୍କୁ ଜଣାଉଛି, ଦେଖ। ହଁ, ଆଉ ଅନ୍ତିମରେ ଏମିତି ଏକ ପ୍ରଶ୍ନ ଜଣାଇବି ଯେଉଁଟା ନିହାତି ତୁମେମାନେ ପଢ଼ିକି ଯିବ, ସେଇଟା ଲଙ୍ଗ କ୍ୱେଶ୍ଚନରେ ହେଉ କିମ୍ବା 3 ମାର୍କରେ ହେଉ। ବୁଝିଲା? ଅନ୍ତିମରେ ମୁଁ ସେଇଟା ଜଣାଇବି। ସେଇ ପ୍ରଶ୍ନଟିକୁ ତୁମେମାନେ ନିହାତି ଜାଣିବା ପାଇଁ ପ୍ରୟାସ କର। ସେଥିପାଇଁ ଯୋଡ଼ି ହେଇ ରହିଥାଅ ଏଇ ଚ୍ୟାନେଲ୍ ସହିତ, ଏଇ କଣ୍ଟେଣ୍ଟ ସହିତ, ଏଇ ଭିଡ଼ିଓ ସହିତ, ମୋ ସହିତ। ବୁଝିହେଲା ତ? 7 ନମ୍ବର ରହିଛି ଚିରସ୍ଥାୟୀ ବନ୍ଦୋବସ୍ତ। ବୁଝିହେଲା? 8 ନମ୍ବରରେ ରହିଛି ରୟତବାରୀ ବନ୍ଦୋବସ୍ତ। ବୁଝିହେଲା? ତାପରକୁ ରହିଛି ଏଇ 9 ନମ୍ବରରେ ରହିଛି କ'ଣ? ହରପ୍ପା ଅଧିବାସୀଙ୍କର ଧର୍ମ ବିଶ୍ୱାସ, ହରପ୍ପାର ଭୌଗୋଳିକ ବିସ୍ତୃତି। ବୁଝିହେଲା? ତାପରେ ଅଭିଲେଖାଗାରର ଉପାଦାନର ଗୁରୁତ୍ୱ ଏବଂ ସରକାରୀ ଦସ୍ତାବିଜ। ବୁଝିହେଲା? ଅଭିଲେଖାଗାରୀୟ ଉପାଦାନର ଗୁରୁତ୍ୱ ଏବଂ ସରକାରୀ ଦସ୍ତାବିଜ। ତାପରକୁ ରହିଛି ଆଗାମୀ ଯେଉଁ ଅତି ମହତ୍ତ୍ୱପୂର୍ଣ୍ଣ, ଏଇଟା 11 ନମ୍ବର ଥିଲା। 12 ନମ୍ବର ରହିଛି କବୀର, ଗୁରୁ ନାନକ ଏବଂ ଶ୍ରୀ ଚୈତନ୍ୟ। ଏ ମଧ୍ୟ ଏ ତିନିଟି ମଧ୍ୟରୁ ଯେକୌଣସି ଜଣଙ୍କ ବିଷୟରେ ପଚାରିପାରେ, ୟାଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର ବୋଲି ପଚାରିପାରେ। ତାପରେ ସୁଲତାନୀ ଶାସନ ସମୟରେ ସମ୍ଭ୍ରାନ୍ତ ବର୍ଗ, କ୍ରୀତଦାସ ଅଥବା ନାରୀ, ଏଇଟା ତିନି ଗୋଟି ଏଠାରେ ପ୍ରଶ୍ନ ତୁମେମାନେ ଦେଖିବାକୁ ପାଇବ, ଯେଉଁଟାକି ମୁଁ ଗୋଟିଏ ପ୍ରଶ୍ନରେ ଏଠାରେ ଲେଖିଅଛି। ତ କେଉଁଟା କହିଲେ? ସୁଲତାନୀ ସମୟରେ କ'ଣ ସମ୍ଭ୍ରାନ୍ତ ବର୍ଗ, କ୍ରୀତଦାସ ତଥା ନାରୀମାନଙ୍କର ସ୍ଥାନ। ତାପରେ 14 ନମ୍ବର ରହିଛି ମୋଗଲ ଯୁଗର ଚିତ୍ରକଳା ଅର୍ ଦିନ ଇ ଇଲାହି ଧର୍ମ ବିଷୟରେ। ବୁଝିହେଲା? ଏଇଟା ମୋଗଲ ଯୁଗର ଚିତ୍ରକଳାରୁ ମୁଁ ସଂଗୃହୀତ କରିଛି, ସିଲେକ୍ସନ୍ ଆକାରରେ ରଖିଛି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆକାରରେ। ତାପରେ କ୍ରିପ୍ସ ମିଶନର ପ୍ରସ୍ତାବ, ଏ ମଧ୍ୟ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ଆଗାମୀ ବୋର୍ଡ଼ ଏକ୍ଜାମରେ ଆସିପାରେ ମୋ ମତରେ। ବୁଝିହେଲା ପିଲାମାନେ? ଆଉ ବାକି ଯେଉଁ ଚାରିଟି ରହିଲା, ଏଠାରେ ଲେଖା ହେଇଛି, ଦେଖିପାରୁଥିବ, 15, 5, 20, ପାଞ୍ଚଟି ରହିଲା ପିଲାମାନେ। ଦେଖ, 16 ନମ୍ବରରେ ଅଛି, ପ୍ରଥମେ ରହିଅଛି କ'ଣ ଦେଖିପାରୁଥିବ। ଶେଷରେ ଆଉ ଯେଉଁ ପାଞ୍ଚଟି ରହିଅଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟା ଦେଖିପାରୁଥିବ ପିଲାମାନେ, ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ର, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ଚତୁରାଶ୍ରମ ବ୍ୟବସ୍ଥା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କ ସ୍ଥାନ ଏବଂ ଖଲିଫାଙ୍କ ଆନ୍ଦୋଳନ। ବୁଝିଲା? ଏ ଥିଲା 20 ଗୋଟି। ବୁଝିହେଲା? ମୋ ମତରେ, ମୋ ଚିନ୍ତାଧାରାରୁ ମୁଁ ସିଲେକ୍ସନ୍ କରିଥିବା 20 ଗୋଟି ଅତି ମହତ୍ତ୍ୱପୂର୍ଣ୍ଣ ସିଲେକ୍ଟେଡ଼ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଯେଉଁଟା ତୁମେମାନେ ଜାଣିଲ। ହଁ, ଆଉ ପୂର୍ବରୁ ଯେଉଁଟା କହିଥିଲି, ଅନ୍ତିମରେ ଏକ ପ୍ରଶ୍ନ ଜଣେଇବି କହିଥିଲି, ଯେଉଁଟା ତୁମେମାନେ ନିହାତି ଜାଣିବା କଥା, ସେଇଟା କ'ଣ କହିଲେ? ଦେଖିପାରୁଥିବ ଏଠାରେ। କ'ଣ ସେଇ ପ୍ରଶ୍ନ କହିଲେ? ଗୁପ୍ତ ଯୁଗର ସାହିତ୍ୟ, ବିଜ୍ଞାନ, କଳା, ସ୍ଥାପତ୍ୟ, ଦର୍ଶନ ଏବଂ ଧର୍ମ ଉପରେ ଏକ ବିବରଣୀ ପ୍ରଦାନ କର। ବୁଝିହେଲା? ଇଏ ହେଉଛି ଗୁପ୍ତ ଯୁଗର ସଂସ୍କୃତି ପାଠରୁ ସଂଗୃହୀତ କରାହେଇଛି। ବୁଝିହେଲା? ଏଇ ପ୍ରଶ୍ନ is equal to କ'ଣ କହିଲେ? ଏଇ ପ୍ରଶ୍ନ is equal to ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ବୁଝିହେଲା? ଏଇ ଦୁଇ ପ୍ରଶ୍ନର ଉତ୍ତର ହେଉଛି ସେମ୍। ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ କହିଲେ, ଏଇ ଗୁପ୍ତ ଯୁଗରେ ଏହିସବୁର ବିକାଶ ହୋଇଥିବା ହେତୁରୁ ଉପରୋକ୍ତ ଲିଖିତ ସମସ୍ତ ବିଷୟର, ଯେମିତିକି ସାହିତ୍ୟର, ବିଜ୍ଞାନର, କଳା ଏବଂ ସ୍ଥାପତ୍ୟର, ଦର୍ଶନ ଏବଂ ଧର୍ମର, ଏଇସବୁର ବିକାଶ ହୋଇଥିବା ହେତୁରୁ ଗୁପ୍ତ ଯୁଗକୁ କୁହାଯାଏ କ'ଣ? ସୁବର୍ଣ୍ଣ ଯୁଗ ବୋଲି। ବୁଝିହେଲା? ଯେତେବେଳେ ପଡ଼େ ଗୁପ୍ତ ଯୁଗକୁ କାହିଁକି ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, ଏଇ ପ୍ରଶ୍ନଟି ଯେତେବେଳେ ବି ପଡ଼ିବ, ଏଇ ପ୍ରଶ୍ନର ଉତ୍ତରକୁ ହିଁ ଲେଖିବ। କେଉଁ ପ୍ରଶ୍ନ? ଗୁପ୍ତ ଯୁଗର ସାହିତ୍ୟ, କଳା, ବିଜ୍ଞାନ, ସ୍ଥାପତ୍ୟ, ଦର୍ଶନ ଏଇ ସବୁ କ୍ଷେତ୍ରରେ ବିକାଶ ଲାଭ କରିଥିବା ହେତୁରୁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତ କାହିଁକି ଏଇ ପ୍ରଶ୍ନଟି ମୁଁ ତୁମମାନଙ୍କୁ 3 ନମ୍ବର ପ୍ରଶ୍ନରେ ଜଣାଇଲି କହିଲେ, ଏହାର କାରଣ ରହିଛି ପିଲାମାନେ। ଏହାର କାରଣ ହେଉଛି, ଏଠାରୁ ମଧ୍ୟ 3 ନମ୍ବର ପ୍ରଶ୍ନ ତୁମେମାନେ ଦେଖିବା ପାଇଁ ପାଇବ। କ'ଣ କହିଲେ? ଗୁପ୍ତ ଯୁଗର ସାହିତ୍ୟ ବିଷୟରେ ଗୋଟେ 3 ନମ୍ବର ପ୍ରଶ୍ନ ବନିପାରେ, ଗୁପ୍ତ ଯୁଗର ବିଜ୍ଞାନରୁ ଗୋଟିଏ 3 ନମ୍ବର ପ୍ରଶ୍ନ ବନିପାରେ, ଗୁପ୍ତ ଯୁଗର କଳା ଏବଂ ସ୍ଥାପତ୍ୟରୁ ଗୋଟେ 3 ନମ୍ବର ପ୍ରଶ୍ନ ବନିପାରେ, ଗୁପ୍ତ ଯୁଗର ଧର୍ମ ଏବଂ ଦର୍ଶନରୁ ଗୋଟେ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ବନିପାରେ। ତ ଓଭରଅଲ୍ 3 ମାର୍କା ଆଉ ଲଙ୍ଗ କ୍ୱେଶ୍ଚନ୍ ଆଧାରରେ ଏହି ପ୍ରଶ୍ନଟି ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥିବା ହେତୁରୁ ଏହି ପ୍ରଶ୍ନଟିକୁ ତୁମେମାନେ ସ୍କିପ୍ କରିକି ଜମା ଯାଅ ନାହିଁ। ବୁଝିହେଲା? ତ ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ, ଜାଣିପାରିଥିବ। ଯଦିଓ ହିଷ୍ଟ୍ରିର ସିଲେକ୍ସନ୍ 3 ମାର୍କର ବିଶିଷ୍ଟ ପ୍ରଶ୍ନ ଦେବାର ଯଦିଓ କ୍ରିଟିକାଲ ରହିଛି, ଡେଞ୍ଜରିୟସ୍ ସ୍ଥିତି ରହିଛି, ଯଦି ବା ରିସ୍କ ରହିଅଛି, ତଥାପି ଫେର୍ ବି ମୁଁ ତୁମମାନଙ୍କ ପାଇଁ ଶେଷ ସମୟରେ ଫାଇନାଲ୍ ସିଲେକ୍ସନ୍ ତୁମମାନଙ୍କୁ ଜଣାଉଛି ରେ ପିଲାମାନେ। ବୁଝିହେଲା? ବିଶ୍ୱାସ ଭରସା ଅଛି, ତାହେଲେ ଏଇ 20ଟି ପ୍ରଶ୍ନକୁ ଅନଲି ପଢ଼ିକି ତୁମେମାନେ ଏକ୍ଜାମ୍ ହଲ୍କୁ ଯାଇପାର। ବୁଝିହେଲା? ନିଶ୍ଚିତ ଭାବରେ ତୁମମାନଙ୍କର ଯେଉଁ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ, ଏଇ ଭିତରୁ ହିଁ ଦେଖିବା ପାଇଁ ପାଇବ। ବୁଝିହେଲା? ଆଉ ଅଧିକ କିଛି କହୁନାହିଁ। ଯଦି ତୁମେମାନେ ଫେର୍ ବି ଚାହୁଁଥାଅ ଯେ ସାର୍, 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ସିଲେକ୍ଟିଭ୍ ପ୍ରଶ୍ନ ଯଦି ମାର୍କ ଆଣନ୍ତୁ, ଯଦି ତୁମେମାନେ ଚାହଁ 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଯଦି ତୁମମାନଙ୍କୁ ପ୍ରୋଭାଇଡ଼ କରନ୍ତୁ ବୋଲି ଚାହଁ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମେମାନେ ସିମ୍ପଲି ଗୋଟେ କମେଣ୍ଟ କର ଯେ ସାର୍, 2 ମାର୍କସର ଆମକୁ ସିଲେକ୍ସନ୍ ପ୍ରୋଭାଇଡ଼ କରନ୍ତୁ। ବୁଝିଗଲ? ଯେତିକି ସମୟ ଲାଗୁ ପଛକେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଓକେ, ଏ ଭିଡ଼ିଓ ଏତିକି, ଧନ୍ୟବାଦ। ବୁଝିହେଲା?